କ'ଣ? ସେମାନେ ଏତେ କ୍ଳାନ୍ତ କାହିଁକି ଦେଖାଯାଉଛନ୍ତି? କୋଉଠି ଅଛନ୍ତି ସେମାନେ? ତମେ ତାଙ୍କର କିଛି କ୍ଷତି କରିନ ତ?
ସେମାନେ ଏବେ ଘରେ ନାହାନ୍ତି।
ତମେ ତାଙ୍କୁ କୋଉଠି ନେଇକି ବନ୍ଦୀ କରି ରଖିଛ?
ମୁଁ ସେମାନଙ୍କୁ ବନ୍ଦୀ କରି ରଖିନି, ସେମାନେ ତାଙ୍କ ମୂର୍ଖାମି ପାଇଁ ଆଜି ବନ୍ଦୀ ହେଇ ଅଛନ୍ତି।
ତମେ କ'ଣ କହିବାକୁ ଚାହୁଁଛ?
ପ୍ରିନ୍ସିପାଲ ତାଙ୍କ ମ୍ୟାଜିକ ବହି ବିଷୟରେ ଜାଣି ଯାଇଥିଲେ ଆଉ ତାଙ୍କଠାରୁ ନେଇ ବି ଯାଇଥିଲେ। ସେ ବହିକୁ ଆଣିବାକୁ ବହୁତ ଚେଷ୍ଟା କରି ସେମାନେ ବନ୍ଦୀ ହେଇଛନ୍ତି।
ଦେଖ, ସେମାନଙ୍କୁ ମୁକ୍ତ କରିଦିଅ, ସେ ଭିତରୁ ସେମାନଙ୍କୁ ବାହାର କରିଦିଅ।
ମୁଁ ସେମାନଙ୍କୁ କାହିଁକି ମୁକ୍ତ କରିବି? ତୁ ତ ମତେ ହେଲ୍ପ କରିବାକୁ ମନା କରୁଛୁ। ତୁ ଯଦି ମତେ ହେଲ୍ପ କରିବୁ, ତାହେଲେ ମୁଁ ସେମାନଙ୍କୁ ମୁକ୍ତ କରିବି।
ଦେଖ, ମୁଁ ତମକୁ ବାରମ୍ବାର କହୁଛି, ସେମାନେ ନିର୍ଦ୍ଦୋଷ।
ତୁ ସେମିତିରେ ମୋ କଥା ଶୁଣିବୁନୁ ନା? ଦେଖ ଦେଖ, ମୁଁ ସେ ଝିଅମାନଙ୍କର କଣ କରୁଛି।
ନାଇଁ ନାଇଁ, ସେମାନଙ୍କର କିଛି ବି କରନି, ପ୍ଲିଜ।
ଏବେ ତୁ ଦେଖିବୁ ସଞ୍ଜୁ, ଝିଅମାନଙ୍କ ସହିତ କଣ ହବ।
ଆରେ, ଏ ଧୂଆଁ ଗୁଡ଼ା କୁଆଡ଼ୁ ଆସିଲା? ସ୍କୁଲରେ ତ କେହି ବି ନଥିବେ, ଏ ଧୂଆଁ କିଏ କଲା? ଓହୋ, ଧୂଆଁ, ଏସବୁ କାହାର କାମ? ଉଠ ଉଠ, ଜଲ୍ଦି ଉଠ। ମିନା, ମୋ ଆଖି ଜୋର ପଡ଼ିଲାଣି, ଆମେ ଏବେ କଣ କରିବା? ମୋ ଆଖି ବି ପଡୁଛି, ମୋ ଆଖି ବି ପଡୁଛି ବହୁତ ଜୋରେ। କଣ କରିବା ଏଇନା? ଆଉ ରହି ହଉନି। କଣ କରିବା, କଣ କରିବା? ଗୋଟେ କାମ କର, ନିଜ ଆଖି ଆଉ ନିଜ ନାକକୁ ନିଜ ହାତରେ ବନ୍ଦ କରିଦିଅ। ନାଇଁ ନା, ହାତରେ ହବନି। ଓହୋ, ଆଉ ରହି ହଉନି। ଶୁଣ, ଆଉ ଗୋଟେ କାମ କର, ନିଜ ହ୍ୟାଙ୍କି ନେଇ ମୁହଁରେ ଘୋଡ଼େଇ ଦିଅ।
ନାଇଁ, ମୁଁ କରିବି। ତମେ ଯାହା କହିବ ମୁଁ ସବୁ କରିବି। ସେମାନଙ୍କର କିଛି କ୍ଷତି କରନି। ତମର ସବୁ କଥା ମୁଁ ମାନିବି।
ଫାଇନାଲି ଫାଇନାଲି, ଜାଣିଥିଲି ମୁଁ ତୁମ କଥାରେ ରାଜି ହେବୁ।
ହଁ, ମୁଁ ତମ ଇଚ୍ଛା ଅନୁସାରେ ସବୁ କାମ କରିବି। ହେଲେ ଏବେ ସେ ଧୂଆଁ ବନ୍ଦ କର, ସେମାନେ ଅଣନିଶ୍ୱାସୀ ହେଇଯିବେ।
ଅଣନିଶ୍ୱାସୀ ହେଇଯିବେ?
ଅଣନିଶ୍ୱାସୀ ହେଇ ମରିଯିବେ।
ନାଇଁ ନାଇଁ, ସେମିତି କରନି।
ଠିକ ଅଛି, ପ୍ରଥମେ ତୁ ଯାହା ଚାହୁଁଛୁ ସେଇଆ ହବ, ଆଉ ତାପରେ ମୁଁ ଯାହା କହିବି ସେଇଆ ତୋତେ କରିବାକୁ ହବ। ତୁ ଜାଣିଛୁ ମୁଁ କଣ କହିବି? ତତେ ୟାକୁ ଥରେ ଖାଇବାକୁ ହବ।
ହେଲେ ଏଥିରେ କ'ଣ ଅଛି?
ଛୋଟିଆ ଗିଫ୍ଟ। ଜଲ୍ଦି ଏ ପାଉଡରକୁ ଖା, ନହେଲେ।
ହଁ, ମୁଁ ଖାଇଦେବି, ହେଲେ ତମେ ତାଙ୍କୁ ସେଭ୍ କରିଦେବ।
ଓହୋ, ଧୂଆଁ ଚାଲିଗଲା। ହଁ, କି ରିଲାକ୍ସ। ହେଲେ ମୁଁ ବୁଝିପାରୁନି, ହଠାତ୍ ଏ ଧୂଆଁ କୋଉଠୁ ଚାଲି ଆସିଲା? କେଜାଣି, ଗଡକୁ ଜଣାଥିବ। ବାତ୍ୟା ଭଳି ଆସିଲା, ପୁଣି ଚାଲିଗଲା। ଓ ମାଇ ଗଡ୍, ରାତି 12ଟା। ହଁ ତ କ'ଣ ହେଲା? ଯାହା ହବ କାଲି ସକାଳେ ହେବ, ତମେ ମାନେ ଶୋଇପଡ଼।
କାଲି ବି ଏଇ ଭିତରେ ଆମକୁ ରହିବାକୁ ପଡ଼ିବ।
ମାନେ?
ତମମାନଙ୍କର କ'ଣ ମନେ ନାହିଁ କାଲି ସଣ୍ଡେ ବୋଲି?
ହ୍ୱାଟ୍? ତାମାନେ କାଲି ସ୍କୁଲ ଛୁଟି? ତାହେଲେ ସ୍କୁଲକୁ କାଲି କେହି ବି ଆସିବେନି?
ମୁଁ ବି ଟେନସନ୍ ଏସବୁ ଭୁଲି ଯାଇଥିଲି। ଏବେ ଆମେ କ'ଣ କରିବା ଏଇନା? ଯଦି କାଲି ବି ଏ ଭିତରେ ରହିବା, ତାହେଲେ ଠକିନା ମରିଯିବା।
ଇନା, ତୁ କିଛି କର, ତୁ ଆମକୁ ବଞ୍ଚା।
ହଁ ଇନା, ତୁ ଆଉ କିଛି ଆଇଡ଼ିଆ ବାହାର କର। ଆମେ ଆଉ ଆ ଭିତରେ ରହିପାରିବାନି।
ଚୁପ୍ ରୁହ, ବୋଧେ କିଏ ଆସୁଛନ୍ତି। ହଁ, ଆମକୁ ଲୁଚିବାକୁ ପଡ଼ିବ।
ଏତେ ରାତିରେ କିଏ ହେଇଥିବ? ମତେ ଭାରି ଡର ଲାଗିଲାଣି।
ଏଇଟା ଡରିବା ସମୟ ନୁହେଁ ମିନା, ଚାଲ ଲୁଚି ଯା। ଇଏ କ'ଣ ହେଲା? ଡୋରକୁ ଏମିତି କିଏ ଖୋଲିଲା? ଚାଲ ଦେଖିବା, ଚାଲ।
ଏସବୁ କେମିତି ହେଲା?
ଏସବୁ ହିରୋର କାମ। ହିରୋ ହିଁ ଏ ଡୋର ଖୋଲିଛି। ଚલો ଚલો।
ଗଲେ ଛୁଆମାନେ କ'ଣ କରୁଥିବେ, କେମିତି ଥିବେ, କୋଉଠି ଥିବେ?
Hello inspector sir, sir ମୋର ଗୋଟେ ରିପୋର୍ଟ ଲେଖନ୍ତୁ। ଆଜ୍ଞା, ମୋ ଝିଅ ଇନା ଆଉ ତା ସାଙ୍ଗମାନେ।
ମାମା, ବାବା, ଅଙ୍କଲ, ଆଣ୍ଟି, ମାମା, ପାପା।
ତମମାନେ ସମସ୍ତେ କୋଉଠି ଥିଲ? ତମମାନଙ୍କର କାହାର କିଛି ହେଇନି ତ?
ନାଇଁ ଆଣ୍ଟି, ଆମର କିଛି ବି ହେଇନି।
ହେଲେ ତମମାନେ କୁଆଡେ ଚାଲି ଯାଇଥିଲ? ହଁ, କୁଆଡେ ଯାଇଥିଲ?
ମୁଁ ଯଦି କହିବି ପ୍ରିନ୍ସିପାଲ ସାର୍ ଆମ ହିରୋକୁ ନେଇଯାଇଥିଲେ ଆଉ ଆମେ ତାଙ୍କ ରୁମ୍ରେ ଲକ୍ ହେଇଯାଇଥିଲୁ, ତାହେଲେ ତ ମାମା ଟେନସନ୍ ହେଇଯିବେ। ନା, କହିବାଟା ଠିକ୍ ହବନି।
ଇନା, ତୁ କ'ଣ ଭାବୁଛୁ? ତୁ ଠିକ ଅଛୁ ତ?
ଆକ୍ଚୁଆଲି ଆଣ୍ଟି, ଆପଣ ରାଗନ୍ତୁନି। ଆମେ ନା ସ୍କୁଲ ସରିଲା ପରେ ଟିକେ ସିଟି ମାର୍କେଟକୁ ବୁଲିବାକୁ ଯାଇଥିଲୁ।
Thank ଗଡ୍, ମୀନା ବୋଧେ ପ୍ଲାନ୍ ଭାବିକି ଆସିଛି, ବଞ୍ଚେଇ ଦେଲା।
ମୁଁ ତମକୁ କହିଥିଲି ନା ସୁମନ, ପିଲାମାନେ ଭଲରେ ଭଲରେ ଘରକୁ ଫେରି ଆସିବେ। ଦେଖ, ମୋ କଥା ସତ ହେଲା ନା?
ମୁଁ ତ ବିଶ୍ୱାସ ବି କରିପାରୁନି ଯେ ତମମାନେ ଏମିତି ନ କହିକି ଘରୁ କୁଆଡେ ଚାଲିଯିବ ବୋଲି। ତମମାନେ ଭାବି ପାରୁଛ ଆମମାନେ ଏଠି କେତେ ଟେନସନରେ ଥିଲୁ? ତମମାନେ ଟିକେ ବି ଆମକୁ ଜଣେଇକି ଯିବା ଜରୁରୀ ଭାବିଲନି?
ସରି ମାମା, ମୁଁ ସତ କହୁଛି, ଆମେ ଘରକୁ ଶୀଘ୍ର ଫେରିବାକୁ ଚାହୁଁଥିଲୁ, ହେଲେ ମୋ ପାଇଁ ଆମେ ଫେରି ପାରିଲୁନି ଆଣ୍ଟି।
ମାନେ?
କଥା କ'ଣ କି ଅଙ୍କଲ, ସିଟି ମାର୍କେଟରେ ବଡ଼ ମେଳା ଲାଗିଛି, ମୁଁ ଦେଖିବା ପାଇଁ ଜିଦ୍ଦି କଲି, ସେଥିପାଇଁ ଡେରି ହେଇଗଲା। ଏଥିରେ ଇନାର କିଛି ଭୁଲ ନାହିଁ ଆଣ୍ଟି।
ହଁ ଆଣ୍ଟି, ମୁଁ ବି ମେଳା ଦେଖିବାକୁ ଚାହୁଁଥିଲି, ଆଉ ମେଳା ନା ଦେଖିବାକୁ ବହୁତ ଭଲ ଲାଗୁଥିଲା, ଆସିବା ପାଇଁ ଇଚ୍ଛା ବି ହେଉନଥିଲା।
ଆମେ ଜାଣିପାରିଲୁନି ମାମା ଯେତେ ଲେଟ୍ ହେଇଯିବ ବୋଲି।
ସୁମନ, ତମେ ଆଉ ଏବେ ରାଗନି, ସେମାନେ ଛୋଟ ପିଲା। ତା ଛଡ଼ା ସେମାନେ ତାଙ୍କ ଭୁଲକୁ ଏବେ ମାନି ଯାଇଛନ୍ତି।
ଛୋଟ ପିଲା, ଛୋଟ ପିଲା ବୋଲି କ'ଣ ଯାହା ନାହିଁ ତାହା କରିବେ? ତମେ କ'ଣ ଜାଣିନ ମୁଁ କେତେ ଡରି ଯାଇଥିଲି?
ସରି ମାମା। Sorry aunty.
Suman, ସେମାନଙ୍କୁ ଛାଡ଼ିଦିଅ, ଆଉ ଏତେ ରାଗନି। ଦେଖ ସେମାନେ କେତେ ଡରିକି ଅଛନ୍ତି।
ଖାଲି ସରିରେ କାମ ଚଳିବନି। ତମ ତିନି ଜଣଙ୍କୁ ଏବେ ଏଇଠି ମତେ ପ୍ରମିସ୍ କରିବାକୁ ପଡ଼ିବ, ଆ ପରଠୁ ତମମାନେ ଯୁଆଡ଼େ ବି ଯିବ ମତେ ଜଣେଇକି ଯିବ, ମତେ ନ କହିକି କୁଆଡ଼େ ବି ଯିବନି। ପ୍ରମିସ୍ କର।
ଆମେ ପ୍ରମିସ୍ କରୁଛୁ, ଏମିତି ଭୁଲ ଆଉ କେବେ ବି କରିବୁନି। ଆମେ ଯାହା ବି ଯିବୁ ତମ ପରମିଶନରେ ଯିବୁ।
ସୁମନ, ଆରେ ଏବେ ତ ତାଙ୍କୁ କ୍ଷମା କରିଦିଅ। ଯାହା ହଉ, ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ତମମାନେ ସମସ୍ତେ ଭଲରେ ଭଲରେ ଘରକୁ ଫେରି ଆସିଲ। ଆଉ ହଁ, ଆଉ ଗୋଟେ କଥା ଜାଣିଛ? ଜେଜେମାଙ୍କ ପାଇଁ ମୁଁ ଯେଉଁ ତେଲଟା ଆଣିଥିଲି ନା, ତାକୁ ଲଗେଇଲା ପରେ ଜେଜେମାଙ୍କ ଗୋଡ଼ ପୁରା ଭଲ ହେଇଯାଇଛି। ଆଉ ଏବେ ସେ ପୁରା ଚାଲି ବି ପାରୁଛନ୍ତି।
ବାବା, ସତରେ?
ହଁ।
ଯା ହଉ, ଭଲ ହେଲା। ଏବେ ଆମେ ସମସ୍ତେ ମିଶି ସାଙ୍ଗଙ୍କ ସହ ଖେଳିବା। ଜାଣିଛ ଆଣ୍ଟି, ତମ ହାତ ବିରିୟାନୀ ଖାଇବା ପାଇଁ ମୋର ବହୁତ ଇଚ୍ଛା। ମୁଁ ଏତେ ଭୋକିଲା ଅଛି ଯେ ତମେ ବିଲିଭ୍ କରିବନି। ଦିଅ, ଆଉ ଟିକେ ଦିଅ। କଲେ ମଲେ ଆଜି ଆମେ।
ଜାଣିଛୁ ପରା, ଏ ଖାଇବା ଦେଖିଲେ ସବୁ ଭୁଲିଯିବ।
ହେଲେ ତମେମାନେ ପରା ମେଳାକୁ ଯାଇଥିଲ, ଆଉ ସେଠି ତ ବହୁତ ସାରା ଖାଇବା ଜିନିଷ ଥିବ, ତମମାନେ କ'ଣ ସେଠି କିଛି ଖାଇଲନି? ନାଇଁ ନା, ତୋ ପାଖରେ ପକେଟ ମନି ନଥିଲା?
ହଁ ମାମା, ସେଠି ଫୁଡ ଷ୍ଟଲ୍ ପଡ଼ିଥିଲା ଆଉ ମୋ ପାଖରେ ପକେଟ ମନି ବି ଥିଲା। ହେଲେ ତମେ ତ ଡିକାକୁ ଜାଣିଛ, ସେ କୌଣସି ସ୍ନାକ୍ସରେ ସାଟିସ୍ଫାଇଡ୍ ହେଲାନି।
ହଁ ଆଣ୍ଟି, ସବୁଠି ଖାଲି ଆପଣଙ୍କ ବିରିୟାନୀ ବିଷୟରେ କହିଲା। Thank ଗଡ୍, ଶେଷକୁ ଆପଣଙ୍କ ବିରିୟାନୀ ତାକୁ ମିଳିଗଲା।
ହଉ ହେଲା ବାବା, ଏବେ ବିରିୟାନୀ ତମମାନଙ୍କ ସାମ୍ନାରେ, ଏବେ ଯେତେ ଇଚ୍ଛା ସେତେ ଖାଅ ଆଉ ପେଟ ଭର୍ତ୍ତି କରିକି ଖାଅ।
ସତରେ? ତାହେଲେ ତ ଜମିଲା।
ହେଲା ହେଲା, ଏବେ ଆରାମରେ ବସିକି ଖାଅ, ଚଲ।
ଆଚ୍ଛା କହିଲ, ମେଳାରେ ସବୁ ତମମାନେ କ'ଣ କ'ଣ କଲ ଆଉ କ'ଣ କ'ଣ ଗେମ୍ ଖେଳିଲ?
ଆକ୍ଚୁଆଲି ଆମେ ଗୋଲ ଚକ୍ରିରେ ବସିଲୁ।
ସତରେ ଆଣ୍ଟି, ଆମେ କିଛି ବି କରିନୁ।
ଆକ୍ଚୁଆଲି ଆମେ ଗୋଲ ଚକ୍ରିରେ ବସିଲୁ।
ସତରେ ଆଣ୍ଟି, ଆମେ କିଛି ବି କରିନୁ। ନାଇଁ, ମାନେ ସେମାନେ ଗୋଲ ଚକ୍ରିରେ ବସିଲେ, ହେଲେ ମତେ ଡର ଲାଗିଲା ଯେ ମୁଁ ଜମାରୁ ବି ବସିଲିନି। ହଁ ମାମା, ଡିକା ନା ବହୁତ ଡରକୁରି, ଆମେ ତାକୁ ଯେତେ ଡାକିଲୁ ସେ ବସିଲାନି।
ଆରେ।
ଡିକା, ଧୀରେ ଖା, ନହେଲେ ତଣ୍ଟିରେ ଲାଗିବ।
ମୁଁ ଏ ଚାନ୍ସ ଜମା ବି ଛାଡ଼ିବିନି ଆଣ୍ଟି, ନହେଲେ ଇନା ମିନା ମୋ ମିଠା ଖାଇଦେବେ।
ତୋ ମିଠା? ତୋ ମିଠା ମାନେ? ଆମେ ବି ସେ ମିଠା ଖାଇବୁ।
ଖାଇବ ତ? ଖାଉନ। ଯଦି ତମେ ମାନେ ଧରିପାରିବ ତାହେଲେ ଏ ମିଠା ତମର। ଡିକା, ଡିକା, ରହିଯା।
ଆରେ ଆରେ, ଶୁଣ, ଦେଖୁନ, ଖାଇବା ମଝିରୁ ଉଠିଗଲେ।
ଡିକା, ଡିକା।
ସତରେ ଏ ପିଲାମାନେ ଘରେ ନଥିଲେ ନା ଘରଟା ପୁରା ଖାଁ ଖାଁ ଲାଗେ।
ତମେ ବିଲକୁଲ ଠିକ୍ କହିଲ ସୁମନ। ଦେଖ, ଘରଟା ଏବେ କେତେ ଖୁସି ଲାଗୁଛି। ମା, ମୁଁ ଠିକ୍ କହିଲି ନା?
ସତରେ ମୁଁ ତ ପୁରା ଡରି ଯାଇଥିଲି।
ସୁମନ, ଏବେ ସବୁ କିଛି ଠିକ୍ ହେଇଗଲା ନା? ଆଉ ଏଇଥିପାଇଁ ତମେ ଏତେ ଟେନସନ୍ ନେଉଥିଲ?